କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା ନବବର୍ଷ ଉପଲକ୍ଷେ ପ୍ରଭୁ ଦଣ୍ଡୀଶ୍ୱରଙ୍କ ପୀଠରେ ଉପସ୍ଥିତ ଶତାଧିକ ବ୍ରାହ୍ମଣଙ୍କୁ ବସ୍ତ୍ର ଏବଂ ଭାଗବତ ଗୀତା ପୁସ୍ତକ ବଣ୍ଟନ ସାଙ୍ଗକୁ ଏସ୍ ଛଚିନାଠାରେ ବିଜେଡି ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳାଠାରେ ନବବର୍ଷ ଉପଲକ୍ଷେ ପ୍ରଭୁ ଦଣ୍ଡୀଶ୍ୱର ପୀଠରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ପହଞ୍ଚି ମନ୍ଦିରଠାରେ ଉପସ୍ଥିତ ଶତାଧିକ ବ୍ରାହ୍ମଣଙ୍କୁ ବସ୍ତ୍ର ସାଙ୍ଗକୁ ଭାଗବତ ଗୀତା ପୁସ୍ତକ ବଣ୍ଟନ କରି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନାଠାରେ କୋଭିଡ କଟକଣାକୁ ଆଖି ଆଗରେ ରଖି ହୋଇଥିବା ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ କର୍ମୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ନିମନ୍ତେ ସମସ୍ତେ ସଂକଳ୍ପବଦ୍ଧ ହୋଇ ବିଜେଡି ଦଳ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବା ନିମନ୍ତେ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଗଧାଡ଼ିରେ ଥିବା ବହୁ ଆଶାୟୀ ପ୍ରାର୍ଥୀ ମଧ୍ୟରେ କବିସୂର୍ଯ୍ୟନଗର ବ୍ଲକ ଏବଂ ପୁରୁଷୋତ୍ତମପୁର ବ୍ଲକର ବହୁ ବରିଷ୍ଠ ନେତା ଯୋଗ ଦେଇଥିବା ସହିତ ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ମହେଶ୍ୱର ବରାଡ଼, ମନୋଜ ପାଣ୍ଡେ, ଚିତ୍ରସେନ ପରିଡ଼ା, କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ତ୍ରିନାଥ ଭୂୟାଁ ସାଙ୍ଗକୁ ବହୁ ଦଳୀୟ ସମର୍ଥକ ଯୋଗଦାନ କରିଥିଲେ।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଗୋଟେ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଦୀର୍ଘ 2 ବର୍ଷ ହେଲା ଏଇ କରୋନାର ଭୟାବହରେ ଲୋକମାନେ ଆତଙ୍କିତ ହେଇକି ରହିଛନ୍ତି ଏବଂ ଯେହେତୁ ଆଜି ଟିକେ ନୂଆ ବର୍ଷ ଆଗମନ ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ଆଜି କାର୍ଯ୍ୟକ୍ରମରେ ସମସ୍ତଙ୍କ ସହିତ ଗୋଟେ ମିଳନର ଆସର ତିଆରି ହେଇଛି। କଲଚରାଲ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଇଛି। ମୁଁ ସେମାନଙ୍କର ମଙ୍ଗଳ କାମନା କରୁଛି ଏବଂ ଆଗାମୀ ଭବିଷ୍ୟତରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି। ବିଜୁ ଜନତା ଦଳ ଆମେ ଶୃଙ୍ଖଳିତ କର୍ମୀ ଭାବରେ ବିଜୁ ଜନତା ଦଳକୁ ଶୃଙ୍ଖଳାର ସହିତ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଛି।
ଗଞ୍ଜାମରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।